ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ 10। ସହ ଯଜ୍ଞାଃ ପ୍ରଜାଃ ସୃଷ୍ଟ୍ୱା ପୁରୋବାଚ ପ୍ରଜାପତିଃ ଅନେନ ପ୍ରସବିଷ୍ୟଧ୍ୟୋ ମେ ସବୋ ଅସ୍ତିଷ୍ଟ କାମଧୁକ୍। ସହ ଯଜ୍ଞାଃ ପ୍ରଜାଃ ସୃଷ୍ଟ୍ୱା ପୁରୋବାଚ ପ୍ରଜାପତିଃ ଅନେନ ପ୍ରସବିଷ୍ୟଧ୍ୟୋ ମେ ସବୋ ଅସ୍ତିଷ୍ଟ କାମଧୁକ୍। ସହ ସହ ଯଜ୍ଞ ଯଜ୍ଞାଃ ଯଜ୍ଞବାନ ପ୍ରଜାଃ ପ୍ରଜା ସୃଷ୍ଟ୍ୱା ସୃଷ୍ଟି କରି ପୁରା ପୂର୍ବେ ଉବାଚ କହିଲେ ପ୍ରଜାପତି ପ୍ରଜାପତି ପ୍ରାଣମାନଙ୍କର ପ୍ରଭୁ ଅନେନ ଏହାଦ୍ୱାରା ପ୍ରସବିଶୋଧ୍ୱಂ ଅଧିକରୁ ଅଧିକ ସମୃଦ୍ଧଶାଳୀ ହୁଅ ଇଏ ସହ ନିଶ୍ଚିନ୍ତ ରୂପେ ବହ ତୁମ୍ଭମାନଙ୍କର ଅସ୍ତୁ ହେଉ ଇଷ୍ଟ ସମସ୍ତ ପ୍ରକାର କାମନା କାମଧୁକ୍ ଇଚ୍ଛା ପ୍ରଦାନକାରୀ। ସହ ଯଜ୍ଞାଃ ପ୍ରଜାଃ ସୃଷ୍ଟ୍ୱା ପୁରୋବାଚ ପ୍ରଜାପତିଃ ଅନେନ ପ୍ରସବିଶୋଧୋ ମେ ସବୋ ଅସ୍ତିଷ୍ଟ କାମଧୁକ୍। ସୃଷ୍ଟିରେ ପ୍ରାରମ୍ଭରେ ପ୍ରାଣୀମାନଙ୍କର ପ୍ରଭୁ ମାନବ ଦେବତା ଆଦି ପ୍ରଜାମାନଙ୍କୁ ଯଜ୍ଞ କର୍ମ କରି ଭଗବାନଙ୍କର ପ୍ରୀତ୍ୟର୍ଥେ ଯଜ୍ଞ କର୍ମ ସହିତ ପଠାଇଲେ ଏବଂ ସେମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ଏହି ଯଜ୍ଞ କର୍ମ କର, ତୁମ୍ଭେମାନେ ସୁଖୀ ହୁଅ, କାରଣ ଏ ଯଜ୍ଞ ଅନୁଷ୍ଠାନ କଲେ ତୁମ୍ଭେମାନେ ସମସ୍ତ ପ୍ରକାର କାମ୍ୟବସ୍ତୁ ଲାଭ କରିବ। ଏହି ଶ୍ଲୋକ ଉପରେ ଭାଷ୍ୟ ଦେଇ ପରମାରାଧ୍ୟ ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ପ୍ରାଣୀମାନଙ୍କର ପ୍ରଭୁ ହେଉଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁ। ଏ ଭୌତିକ ଜଗତକୁ ସୃଷ୍ଟି କରି ବଦ୍ଧଜୀବମାନଙ୍କୁ ଭଗବତ ଧାମକୁ ଫେରିଯିବା ନିମିତ୍ତ ଏକ ସୁଯୋଗ ସେ ପ୍ରଦାନ କରିଛନ୍ତି। ଏ ଭୌତିକ ସୃଷ୍ଟିରେ ଥିବା ସମସ୍ତ ଜୀବ ଭୂତ ପ୍ରକୃତି ଦ୍ୱାରା ବଦ୍ଧ ହୋଇଛନ୍ତି, କାରଣ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ସହିତ ଥିବା ସମ୍ବନ୍ଧକୁ ସେମାନେ ଭୁଲି ଯାଇଛନ୍ତି। ଭଗବାନଙ୍କ ସହ ଆମ୍ଭମାନଙ୍କର ଯେଉଁ ଶାଶ୍ୱତ ସମ୍ବନ୍ଧ ଅଛି ତାହା ବୁଝିବା ନିମିତ୍ତ ବୈଦିକ ନୀତିଗୁଡ଼ିକୁ ଆମକୁ ସାହାଯ୍ୟ କରନ୍ତି। ଭଗବତ ଗୀତାରେ କୁହାଯାଇଛି, ବେଦୈଶ୍ଚ ସର୍ବେ ଅହମ୍ ଏବ୍ୟ ବେଦ୍ୟ। ଭଗବାନ କହୁଛନ୍ତି ଯେ ସମସ୍ତ ବେଦ ପାଠର ଉଦ୍ଦେଶ୍ୟ ହେଲା ତାଙ୍କୁ ବୁଝିବା। ବୈଦିକ ମନ୍ତ୍ରରେ କୁହାଯାଇଛି ପତିଂ ବିଶ୍ୱସ୍ୟାତ୍ମେଶ୍ୱରମ୍। ତେଣୁ ପ୍ରାଣୀମାନଙ୍କର ପ୍ରଭୁ ହେଉଛନ୍ତି ପରମ ପୁରୁଷ ଭଗବାନ ବିଷ୍ଣୁ। ଶ୍ରୀମଦ୍ ଭାଗବତମରେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ଭଗବାନଙ୍କୁ ଅନେକ ସ୍ଥାନରେ ପତି ବୋଲି ବର୍ଣ୍ଣନା କରିଅଛନ୍ତି। ଶ୍ରିୟଃ ପତିର୍ଯଜ୍ଞ ପତିଃ ପ୍ରଜାପତିର୍ ଧିୟାಂ ପତିର୍ଲୋକପତିର୍ଧରାପତିଃ ପତିର୍ଗତିଶ୍ଚାନ୍ଧକଭୂଷ୍ଣି ଶାଶ୍ୱତାಂ ପ୍ରସାଦତାಂ ମେ ଭଗବାନ ସତାଂ ପତିଃ। ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ଲୋକ ସଂଖ୍ୟା 20। ସେହିପରି ଭଗବାନ ପ୍ରଜାପତି ହେଉଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁ। ସେ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର, ସମସ୍ତ ଜଗତର, ସମସ୍ତ ସୌନ୍ଦର୍ଯ୍ୟର ହେଉଛନ୍ତି ସେ ପ୍ରଭୁ। ଆଉ ମଧ୍ୟ ସେ ସମସ୍ତଙ୍କର ହେଉଛନ୍ତି ରକ୍ଷାକର୍ତ୍ତା। ବଦ୍ଧଜୀବ ଗଣ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ କିପରି କର୍ମ ହେବ ତାହା ଶିକ୍ଷା କରିବା ନିମିତ୍ତ ଭଗବାନ ଏ ଭୌତିକ ଜଗତକୁ ସୃଷ୍ଟି କରିଅଛନ୍ତି। ତେଣୁ ସେମାନେ ଏ ଭୌତିକ ଜଗତରେ ଥିଲାବେଳେ ଆନନ୍ଦରେ ଜୀବନଯାପନ କରିପାରିବେ। ଏ ଜଡ଼ ଶରୀର ବିନାଶ ହେଲା ପରେ ସେମାନେ ଭଗବତ ଧାମରେ ପ୍ରବେଶ କରିପାରିବେ। ଏ ହେଉଛି ବଦ୍ଧ ଜୀବନର କର୍ମ। ଏ ଯଜ୍ଞ ଅନୁଷ୍ଠାନ ଦ୍ୱାରା ବଦ୍ଧ ଜୀବଗଣ କର୍ମ ସହ କୃଷ୍ଣ ଚେତନଶୀଳ ହୁଅନ୍ତି ଏବଂ ସବୁ ଦିଗରୁ ଦେବୋପମ ହୋଇଯାଆନ୍ତି। ଏ କଳି ଯୁଗର ବୈଦିକ ସାହିତ୍ୟ ଗୁଡ଼ିକ ସଂକୀର୍ତ୍ତନ ଯଜ୍ଞକୁ ଅନୁମୋଦନ କରିଛନ୍ତି ଏବଂ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଏ ଯୁଗର ଲୋକମାନଙ୍କର ଉଦ୍ଧାର ନିମିତ୍ତ ଏହା ବା ସଂକୀର୍ତ୍ତନ ଯଜ୍ଞକୁ ପ୍ରବର୍ତ୍ତନ କରିଅଛନ୍ତି। ସଂକୀର୍ତ୍ତନ ଯଜ୍ଞ ଏବଂ କୃଷ୍ଣ ଚେତନା ଏକ ସାଙ୍ଗରେ ଗତି କରନ୍ତି। ଶ୍ରୀମଦ୍ ଭାଗବତରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ ରୂପେ ନିମ୍ନ ମତେ ବର୍ଣ୍ଣନା କରାଯାଇଅଛି। ସେଥିରେ ବିଶେଷ କରି ସଂକୀର୍ତ୍ତନ ଯଜ୍ଞ କଥା ଉଲ୍ଲେଖ ଅଛି। କୃଷ୍ଣ ବର୍ଣ୍ଣಂ ତିସା କୃଷ୍ଣಂ ସଙ୍ଗୋପାଙ୍ଗାସ୍ତ୍ର ପାର୍ଷଦಂ ଯଜ୍ଞୈଃ ସଂକୀର୍ତ୍ତନ ପ୍ରାୟେର୍ ଯଜନ୍ତି ହି ସୁମେଧସଃ। ଏ କଳିଯୁଗରେ ବୁଦ୍ଧିମାନ ଲୋକମାନେ ସାଙ୍ଗ ପାଙ୍ଗ ପାର୍ଷଦ ସହିତ ସଂକୀର୍ତ୍ତନ ଯଜ୍ଞରେ ରହୁଥିବା ମହାପ୍ରଭୁଙ୍କର ପୂଜା କରିବେ। ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 29। ଠିକ୍ ସେହିପରି ବୈଦିକ ସାହିତ୍ୟ ମାନଙ୍କରେ ଅନ୍ୟ ଯେଉଁ ସବୁ ଯଜ୍ଞର କଥା କୁହାଯାଇଛି, ସେଗୁଡ଼ିକ ଏ କଳିଯୁଗରେ ଅନୁଷ୍ଠାନ କରିବା ସହଜ କଥା ନୁହେଁ, କିନ୍ତୁ ସଂକୀର୍ତ୍ତନ ଯଜ୍ଞ ସବୁ ଦିଗରୁ ଅତି ସହଜ ଆଉ ଦିବ୍ୟ ଅଟେ। ହରେର ନାମ ହରେର ନାମ ହରେର ନାମ ଏବ କେବଲମ କଳୌ ନାସ୍ତୈବ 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 ଗତିରନ୍ୟଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତୀ ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମିନିତି ନାମିନେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଓମ୍ ନମୋ ଭଗବତେ ଶ୍ରୀ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ବାସୁଦେବାୟ। ହରେ କୃଷ୍ଣ। ମୁଁ ମୁକୁନ୍ଦ ଦତ୍ତ ଦାସ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ଏଇ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଆଉ ଏଇ ଭିଡ଼ିଓଟିକୁ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଏଇ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣର ସୁଯୋଗ ଲାଭ କରିବେ। ହରେ କୃଷ୍ଣ, ଧନ୍ୟବାଦ।